ଆଜି ରାଜ୍ୟରେ 527 ପଜିଟିଭ, 6 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ଗଞ୍ଜାମରେ 215 ଆକ୍ରାନ୍ତ, 3 ଜଣଙ୍କ ମୃତ୍ୟୁ। ସଂକ୍ରମଣ ରୋକିବାକୁ ବର୍ଡର ସିଲ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଏମ୍କେସିଜି ଓପିଡି। କାଲିଠୁ 13 ଯାଏଁ ସଟ୍ଡାଉନ୍। ଘରକୁ ଘର ବୁଲି ସ୍କ୍ରିନିଂ କରିବେ ସ୍ୱାସ୍ଥ୍ୟକର୍ମୀ। କରୋନା ନିୟନ୍ତ୍ରଣ ପାଇଁ ପୁରୀ ପ୍ରଶାସନର ଷ୍ଟ୍ରଙ୍ଗ ଆକ୍ସନ। ଆଜିଠୁ ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ଆସନ୍ତା 15 ଦିନ ସରକାରୀ ଅଫିସକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ରୋକ। 5 ଜାଗାରେ ପୁରୀକୁ ପ୍ରବେଶ ପଥରେ ନାକାବନ୍ଦୀ। ବୃତ୍ତି ବଦଳାଇଲା କରୋନା। ଛତୁ ଫାର୍ମ କରି ସ୍ୱାବଲମ୍ବୀ ହୋଇଛନ୍ତି କେନ୍ଦ୍ରାପଡ଼ା ଅରିଓ ଗାଁର ଏମ୍ବିଏ ଛାତ୍ର ବିକାଶ। ଲକଡାଉନ ଯୋଗୁଁ ଗାଁକୁ ଆସି ଆଫଗାନିସ୍ତାନ କର୍ମକ୍ଷେତ୍ରକୁ ଫେରିପାରିନଥିଲେ। ସହାୟତା ଯୋଗାଇ ଦେବାକୁ ପ୍ରଶାସନର ପ୍ରତିଶ୍ରୁତି। ଦାଉ ସାଧିଲା ଦୈବ। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ କ୍ୟାବିନରେ ରହୁଛନ୍ତି ଭଦ୍ରକର 5 ପ୍ରାଣୀ କୁଟୁମ୍ବ। ରୋଜଗାର କରି ଘର ଚଳାଉଥିବା ପରମେଶ୍ୱର କିଡନୀ ରୋଗରେ ଆକ୍ରାନ୍ତ ପରେ ଚିକିତ୍ସାରେ ସର୍ବସ୍ୱାନ୍ତ ପରିବାର। ସରକାରୀ ସହାୟତା ପାଇଁ କଲେ ଆକୁଳ ନିବେଦନ।